ବେସାହାରାଙ୍କୁ ସାହାରା ଦେବେ ଶିବରାଜ ସରକାର। ଗରିବ ପରିବାରକୁ ମାସକୁ ମିଳିବ 5000 ଟଙ୍କା। କରୋନା ମହାମାରୀରେ ଯେଉଁ ପିଲାମାନଙ୍କ ମୁଣ୍ଡ ଉପରୁ ବାପା ମାଙ୍କ ସୁରକ୍ଷାର ହାତ ଉଠିଯାଇଛି, ସେମିତି ପିଲାମାନଙ୍କର ଅଭିଭାବକ ହେବେ ଶିବରାଜ ସରକାର। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏ ବାବଦରେ ବଡ଼ ନିଷ୍ପତ୍ତି ନେଇଛନ୍ତି ଆଉ ଘୋଷଣା କରିଛନ୍ତି, କରୋନା ମହାମାରୀ ଭଳି ସଙ୍କଟ ବେଳେ ବେସାହାରା ହୋଇଯାଇଥିବା ପିଲାମାନଙ୍କର ଜୀବନଯାପନର ଦାୟିତ୍ୱ ବହନ କରିବେ ମଧ୍ୟପ୍ରଦେଶ ସରକାର। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଆହୁରି ମଧ୍ୟ ଘୋଷଣା କରିଛନ୍ତି ଯେ ଯେଉଁ ଘରେ ରୋଜଗାର କରିବାକୁ କେହି ନଥିବେ, ସେମିତି ଗରିବ ପରିବାରକୁ ପ୍ରତି ମାସ 5000 ଟଙ୍କାର ପେନ୍ସନ୍ ମଧ୍ୟ ପ୍ରଦାନ କରାଯିବ। ଏପରିକି ଯେଉଁ ପିଲାମାନେ ବେସାହାରା ହୋଇପଡ଼ିଛନ୍ତି, ସେମାନେ କେମିତି ଆଗକୁ ପାଠ ପଢ଼ିବେ, ସେମାନଙ୍କର ସମସ୍ତ ଖର୍ଚ୍ଚ ବହନ କରିବେ ସରକାର।
कि ऐसे बच्चे जिनके परिवार से पिता का साया उठ गया, कोई कमाने वाला नहीं बचा, घर में कोई कमाने वाला नहीं है, ऐसे परिवारों को 5000 रुपया प्रति माह पेंशन दी जाएगी, ताकि बच्चों को जीवन यापन के लिए परेशान ना होना पड़े। ऐसे सभी बच्चों के शिक्षा का निःशुल्क प्रबंध किया जाएगा, ताकि वो अपनी पढ़ाई लिखाई जारी रख सकें। पात्रता ना होने के बावजूद भी ऐसे परिवार को फ्री राशन दिया जाएगा, ताकि भोजन का इंतजाम हो सके। और अगर इन परिवार में कोई सदस्य ऐसा है या पति नहीं रहे तो हमारी बहन कोई उनकी पत्नी ऐसी है कि जो काम धंधा करना चाहे तो उनको सरकार की गारंटी पर बिना ब्याज का ऋण काम धंधे के लिए उपलब्ध करवाया जाएगा, ताकि फिर से वो अपना काम धंधा जीवन यापन के लिए प्रारंभ कर सके। ऐसे दुखी परिवारों को हम बेसहारा नहीं छोड़ सकते। उनका सहारा हम हैं, प्रदेश की सरकार है। ऐसे बच्चों को भी चिंता करने की जरूरत नहीं है, वो प्रदेश के बच्चे हैं, प्रदेश उनकी देखभाल करेगा, प्रदेश उनकी चिंता करेगा।
ଶିବରାଜ ସରକାର ଆହୁରି ମଧ୍ୟ ଘୋଷଣା କରି କହିଛନ୍ତି ଯେ ଏମିତି ସମସ୍ତ ଗରିବ ପରିବାରକୁ ମାଗଣାରେ ରାସନ ସାମଗ୍ରୀ ମଧ୍ୟ ପ୍ରଦାନ କରାଯିବ। ଏପରିକି ଯଦି କୌଣସି ପରିବାର ସରକାରଙ୍କ ଯୋଜନାର ତାଲିକାରେ ଅନ୍ତର୍ଭୁକ୍ତ ନାହାନ୍ତି, ସେମାନଙ୍କୁ ମଧ୍ୟ ମାଗଣାରେ ରାସନ ସାମଗ୍ରୀ ମିଳିବ। ଏହା ସହ ଝିଅମାନଙ୍କ ପାଇଁ ବଡ଼ ଘୋଷଣା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁ ଝିଅମାନଙ୍କ ପରିବାରରେ କରୋନା କଷ୍ଟ ଉଜାଡ଼ି ଦେଇଛି, ସେହି ଝିଅମାନଙ୍କୁ ସକ୍ଷମ କରିବା ପାଇଁ ସରକାର ନିଜ ଗ୍ୟାରେଣ୍ଟିରେ ବିନା କୌଣସି ସୁଧରେ ଋଣ ଯୋଗାଇ ଦେବେ, ଯେପରିକି ସେମାନେ କିଛି ମାତ୍ରାରେ ସକ୍ଷମ ହୋଇପାରିବେ। ତେବେ ନିକଟରେ ଏମିତି ଅନେକ କାହାଣୀ ସାମ୍ନାକୁ ଆସିଥିଲା, ଯେଉଁଥିରେ ସରକାର ଜାଣିବାକୁ ପାଇଥିଲେ ଯେ କରୋନା ଅନେକ ହସ ଖୁସିର ପରିବାରରେ ଦୁଃଖର ପାହାଡ଼ ଅଜାଡ଼ି ଦେଇଛି। ଏପରିକି ଅନେକ ଛୋଟ ଛୋଟ ପିଲାଙ୍କୁ ବେସାହାରା କରିଦେଇଛି ମହାମାରୀ କରୋନା। କିଏ ନିଜେ ପରିବାରକୁ ହରାଇଛି ତ ଆଉ କାହାର ମୁଣ୍ଡ ଉପରୁ ବାପା ମାଙ୍କ ଆଶ୍ରା ହଟିଯାଇଛି। ଆଉ ଏପରି ସଙ୍କଟ ସମୟରେ ସାହାରା ସାଜିବା ପାଇଁ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। କରୋନା କଷ୍ଟର କେତେ ଯେ କାହାଣୀ ଲେଖିଲାଣି, ତାହା ମନେ ପଡ଼ିଲେ ଛାତି ଥରି ଉଠୁଛି। କରୋନା ସଂଘର୍ଷ ଭିତରେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବାର ଆବଶ୍ୟକତା ରହିଛି। ଲକଡାଉନ, ସଟଡାଉନ କାରଣରୁ ଅନେକ ଗରିବ ପରିବାର ଦୁଃଖ କଷ୍ଟରେ ଜୀବନ ଜିଉଁଛନ୍ତି। ଆଉ ଏତିକି ବେଳେ ମଧ୍ୟପ୍ରଦେଶ ସରକାରଙ୍କ ଏଭଳି ପଦକ୍ଷେପକୁ ସମସ୍ତେ ପ୍ରଶଂସା କରୁଛନ୍ତି। Bureau report, Kanak news.